ଖାଇଥିଲେ ନୁହଁ, ଅଧଘଣ୍ଟେ ଘଣ୍ଟେ ଆଗରୁ ଖାଇଥିଲେ। ଯେମିତି ପବନ ବାଜେ ତେଣୁ ଇଏ ଖାଲି।
ମୁଁ ଖାଇନଥାନ୍ତି, ମୋର ବି ପେଟ ଗ୍ୟାସ୍ ହେଇଯାଉଛି, ଖାଲି ଇଏ ବୋଲିକା ଖାଇବା କଥା। ବର୍ତ୍ତମାନ ନଣ୍ଡୁ ଖାଇବୁ ଯଦି ଆସେ। ମହାପ୍ରସାଦ ଖାଇଦେବା ଟିକେ ଆଉ ଗ୍ୟାସ୍ ହେବ ବୋଲି ଭୟ ଲାଗୁଛି, ତଥାପି ଖାଇଦେବା ଆଉ ଲେମ୍ବୁ ଲୁଣ ଲଙ୍କା ଲଗେଇକିରି ଆଉ। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ଆମର ଗାଁରେ ଭୋଜି ହେଇଥିଲା। ଜଣେ ବୟସ୍କ ବୃଦ୍ଧ ବୁଢ଼ ଲୋକ ଚାଲି ଯାଇଥିଲେ, ତାଙ୍କର ଆଜି କାଲି ଦଶ ହେଇଥିଲା। ତାଙ୍କର ସବୁ ମହାପ୍ରସାଦ ଦେଇଥିଲେ ଆମକୁ, ବଳି ଯାଇଥିଲା, ଆମ ସାଇକି ପୁରା ଦେଇ ଦେଇଥିଲେ, ସମସ୍ତେ ଖାଇଲେ, ଆହୁରି ସେତକ ବଳିକି ଅଛି। ମୁଁ କାଲି ରାତିରେ ଖାଇନଥିଲି, ଭାତ ଖାଇ ଦେଇଥିଲି, ଆସିଲା ବେଳକୁ ଡେରି ହେଇଯାଇଥିଲା। ଆଉ ଭାବିଲି ଟିକେ ଖାଇଦେବି ସକାଳୁ ସକାଳୁ ମହାପ୍ରସାଦ, ଆଉ ଖାଇଦେବା ଟିକେ। ଆଉ କ୍ଷୀରି ଗୋଳେଇ ଗୋଳେଇ ଅନ୍ନ ଖାଇଲେ ମହାପ୍ରସାଦ ଭଲ ଲାଗେ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମହାପ୍ରସାଦକୁ ଦେଖିକି ଜୟ ଜଗନ୍ନାଥ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ ବି ଦିଅନ୍ତୁ। କ'ଣ କରୁଛ? କ'ଣ ରୋଷେଇ ହେବ ଆଜି? ଏଇ, କ'ଣ କରୁଛୁ କିରେ? ପିନୁ ଏଠି ଟିଭି ଦେଖୁଛି, ଚିକୁଆର ବଣ୍ଟି।
ଆଜି କଣ ରୋଷେଇ ହବ? ଖାଇକିରି ଶୋଇପଡ଼, ଭୋକ ହେଲେ ଉଠିକି ରୋଷେଇ କରିବ।
ମତେ ବଢ଼ିଆ।
ନହେଲେ ଆଜି କଣ?
ମୁଁ କ'ଣ ଗୁଡ଼େ ଖାଇଦେଇଛି, ଖାଇକି ଶୋଇପଡ଼ିବି, ଉଠି ରୋଷେଇ କରିବି।
ହେଁ?
ମୁଁ କ'ଣ ଗୁଡ଼େ ଖାଇ ଦେଇଛି?
ଆଉ କଣ ଖାଇଛୁ?
ମୁଁ ଖାଲି ଅନ୍ନ ଟିକେ, କ୍ଷୀରି ଟିକେ।
ହଁ, ଅନ୍ନ ଟିକେ ଖାଇଛୁ। ତ ଖାଲି ଡାଲି ତକ ବଳିଛି ତୋର, ଅନ୍ନ ତ ବଳିନି।
ଅନ୍ନ ଖାଇଛି ପରା।
ହଁ, ଅନ୍ନ ତ ଖାଇଛୁ। ସେ ଏଇନା 2 ଘଣ୍ଟା ଜଗନ୍ନାଥଙ୍କ ଅବଢ଼ା, ସେ ତ ସେମିତି ଲାଷ୍ଟିଂ କରିଦେବ। ହଁ।
ତାହେଲେ ଠିକ, ଆଜି ରୋଷେଇ କରିବିନି, ତମ କଥାକୁ ମୋ କଥା।
ହଁ।
କାହାକୁ ଆଗ ଭୋକ ଦେଖିବା, ଆଉ କିଏ ବାଡେଇ ପିଟେଇକି ନିଜେ ନିଜେ ରାନ୍ଧି ପକେଇବ ଯାଇକି।
ନନ୍ଦ, ଆଜି କଣ ରୋଷେଇ ହବ କହ? କଣ ରୋଷେଇ ହବ କହ?
ଆଜି ସାଙ୍ଗମାନେ ଗୋଟେ ନୂଆ ଜିନିଷ ଦେଖିବେ ଆଉ।
ମାରିତି ତମତେ ମାରିଥିବୁ, ଦୌଡ଼ିଥିବୁ, ମାରିଥିବୁ, ତାକୁ ରାଉଣ୍ଡ ତ ଦେବି, ଦୌଡ଼ି ଦୌଡ଼ି ସିଏ ମତେ ରାଉଣ୍ଡ ଦୌଡ଼ି ଦୌଡ଼ି, ପିଲାମାନେ ଟେଣ୍ଟ ତାକୁ ରାଉଣ୍ଡ କରିବାନି।
ସାଙ୍ଗମାନେ ଶୁଣନ୍ତୁ, ପିନୁ କେମିତି ଗୁଲଗୁଲିଆ କଥା କହୁଛି, ଗୁଲଗୁଲିଆ ଛୁଲଛୁଲିଆ କଥା।
ମାଉସୀ, ମୁଁ ଦୌଡ଼ି।
ମୋତେ କହୁଛି, ମା, ମୋ ମୁଣ୍ଡ କୁଣ୍ଡେଇକି ଆସିଲିଣି, ଆସୁନ ମୁଣ୍ଡ କୁଣ୍ଡେଇକି ବସି କଥାବାର୍ତ୍ତା ହେବା। ନାତି, କୁଆଡ଼େ ଯାଉଛ? ଆଁ, ଚକୋଲେଟ୍ ଖାଇବାକୁ? ହଁ, ଚିକେନ୍ ଆଣିବାକୁ, ଚକୋଲେଟ୍ ଖାଇବାକୁ। ଆଜି ଗୋଟେ ଚକୋଲେଟ୍ ଡେ, ଗୋଟେ ଖାଇଦେବୁ ଚକୋଲେଟ୍।
ଆନୁ ଜାଗା ଆନୁ, କାଟିଦେବି।
ମୁଁ ମାଂସ ଖାଇବି, ତମକୁ ଝୋଳ ଦେବି।
ହୁଁ।
ଆଉ କେତେଟା ଚକୋଲେଟ୍ ଖାଇବ?
ହୁଁ।
ଖରା ରଖନି, ମୋ ସାଇଡ଼୍ ରଖ। ଆମର ଏତିକି ଚିକେନ୍ ଆସିଛି। ମୁଁ ଖାଇବି ଚିକେନ୍, ତ ଜେଜେ ଖାଇବେ ଝୋଳ। ଆଣୁ ଆଣୁ କହିଦେଲି।
ହୁଁ ହୁଁ।
ଚକୋଲେଟ୍ ଖାଇଲୁ ପିନୁ? ଚକୋଲେଟ୍ ଆଣିକି ମତେ ଖୁଆଇ ସାରିଲାଣି ନା। ବଢିଆ ବଢିଆ ଚକୋଲେଟ୍। ତ ସାଙ୍ଗମାନେ, ଆମର ଏଠି ଭାତ ବସି ଯାଇଛି ଆଉ ଚିକେନ୍ ଆଣିଛନ୍ତି। ଭାତ ଆଉ ଚିକେନ୍ ହବ, ଶୁକ୍ରବାର ଅଛି ଆଜି।
ହୁଁ ହୁଁ ହୁଁ।
କ'ଣ ଯେ ଏ କେକ୍ ତ କାହିଁ କରୁଛ? ସେ କ'ଣ ଛେନା ଗୁଡ଼ା ସେ? ହୁଙ୍କୁ ହୁଙ୍କୁ, ଏଇ ଆଇଁଷରେ ଗୋଡ଼ ବାଜିବ। ଏଲୋ ବାବା, ପିନୁ ମୋ ପାଇଁ ରୋଜ ଆଣିଛି। ଦେଖ ଦେଖ ଦେଖି, ରୋଜ ଡେ କାଲିଠୁ ଗଲାଣି, ରୋଜ ଡେ ଆଜି ଚକୋଲେଟ୍ ଡେ। ପିନୁ ମତେ ଏକା ଦିନକେ ରୋଜ ଆଉ ଚକୋଲେଟ୍ ଦେଇ ସାରିଲାଣି। ହେ ହଁ, ମୋ ପିନୁ ଭଳି କିଏ ହବ?
ମୋ ପିନୁ ପରି କିଏ ହବ? ହାଏ ସାଙ୍ଗମାନେ କହିଦେ।
ହାଏ ସାଙ୍ଗମାନେ।
Happy chocolate day.
Happy chocolate day.
Rose day.
Rose day.
Pinu ସାଙ୍ଗମାନଙ୍କୁ ରୋଜ ଦଉଛି ଆଉ ଚକୋଲେଟ୍ ଦଉଛି। ଆଉ ଆଣ୍ଟିକି ଟିକେ କହିଦେ ଭିଡ଼ିଓରେ, ଆଣ୍ଟି ତୋ ପାଇଁ ଚକୋଲେଟ୍ ଆଣିଛି, ରୋଜ ଆଣିଛି।
ଆଣ୍ଟି ମା, ମୋ ପାଇଁ ରୋଜ ଆଣିଛି। ହଁ ତ।
ହଁ ଦଉଛି। ହଁ କହିବ, ଦେଖିଲେ, ଭିଡ଼ିଓ ଦେଖିଲେ ସେ ଜାଣିବ। ତ ଫୋନ୍ କରିବା, ଆଣ୍ଟିକି ଫୋନ୍ କରିବା। ତ ସାଙ୍ଗମାନେ, ମୋର ଚିକେନ୍ ରୋଷେଇ ଚାଲିଛି। ପିଆଜ ପକାଇ ଦେଇଛି ତେଲରେ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ପକାଇ ଦେଇଛି। ତାପରେ ପିଆଜ ପକାଇ ଭାଜିଛି। ଚିକେନ୍, ଆଳୁ, ମଟର ଆଉ ଅଦା ରସୁଣ ଛେଚା, ଧନିଆ ପତ୍ର କଟା, ଟମାଟୋ। ମୋର ତ ସବୁବେଳେ ଛେଚା ମସଲା। ଆଉ ଇଏ ହେଉଛି ବେଳେବେଳେ ଗ୍ରାଇଣ୍ଡିଙ୍ଗ କରେ। ଇଏ ହେଉଛି ଚିକେନ୍ ମସଲା, ଲଙ୍କା ଗୁଣ୍ଡା ଆଉ ଗରମ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲୁଣ ସବୁ ମୁଁ ପାଣିରେ ବତୁରେଇ, ଯେଉଁ ହେମଦସ୍ତା ଛେଚିଥିଲି ସେ ଧୋଇକି ଟିକେ ପାଣି ଦେଇଦେଲି। ତାପରେ ୟାକୁ ତା ଦେହରେ ବତୁରେଇ ଦେଲି। ଏବେ ଅଦା ରସୁଣ ଛେଚା ପକାଇଦେବା। ଏବେ ଏଥିରେ ଗୋଳିଆ ମସଲାକୁ ପକାଇଦେବା, ଟମାଟୋ ବି ପକାଇଦେବା, ସବୁକୁ ଟିକେ ମିଶାଇଦେବା। ଏବେ ଏଥିରେ ଚିକେନ୍ ପକାଇଦେବା, କାଟି ରଖିଥିବା ଆଳୁ ଆଉ ମଟର ଛୁଇଁକି ବି ପକାଇଦେବା, ସବୁକୁ ମିଶାଇଦେବା।
ମଟର ଗୁଡ଼ା ଭଲ ହେଇନି, ଆଳୁ ହେଇଛି ଟାଣୁଆ।
ସମସ୍ତେ ଜଣାପଡ଼ୁଛି। ତ ସାଙ୍ଗମାନେ, ସମୟ ଆସି 4:30 ହେଲାଣି। ମୁଁ ସବୁ ଘର କାମ ସାରିକି, ଘର ଦ୍ୱାର ଓଳିଆ ପଳିଆ, ବାସନ କୁସନ ମଜା ଧୁଆ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି ଏବେ ଆସିଯାଇଛି। ଟିକେ ଚା ବସେଇଛି, ନାଲି ଚା ପିଇବି ଆଜି। କମ୍ ଚା ପତି ଥିଲା, ମୁଁ କହିଲି ଅମୁଲ ପକେଇଲେ ଇଏ ହେବନି, ସେଥିପାଇଁ ଅଦ୍ରକ ବାଲା ଚା କରିଦେଲି ଆଜି। ଏଇଠି ମୋର ଚୁଲି ଫୁଲି ଲିପା ପୋଛା ସବୁ ସଜି। ସେ ଘର ଓଳେଇଲି, ଏ ଘର ଓଳେଇଲି, ଆଉ ଏ ପିଣ୍ଡା ଓଳେଇଲି, ଏ ରୁମ୍ଟା ଓଳେଇଲି, ସେପଟ ବାହାର ପିଣ୍ଡା ଓଳେଇଲି, ପିଣ୍ଡା ସବୁ ଏତକ ସବୁ ଓଳିଆ ପଳିଆ କଲି, ଏତକ ସବୁ ଧୋଇଲି। ସକାଳେ ମାହାର୍ଦ ଥୁଆ ହେଇଥିଲା, ବସିଲା ବେଳକୁ ସମସ୍ତେ ବସିବେ, ପିଣ୍ଡା କେହି ଧୋଇବେନି। ପୁଣି ମୁଁ ଏତେବେଳକୁ ଧୋଇଲି। ହଉ ସାଙ୍ଗମାନେ, ଚା କଷା ହେଇଯିବ, ଚା ଛାଣିକି ଏଥର ମୁଁ ପିଇଦିଏ ଟିକେ। କେତେ ଫୁଲ ଗଛ ହେଇଥିଲା, ଫୁଲ ଗଛର ସମୟ ଗଲା, କୁସୁମ ଫୁଲ, ଗେଣ୍ଡୁ ମଣ୍ଡା ସବୁ ସମୟ ଗଲା, ଖରାଦିନ ହେଇଗଲା, ଫୁଲ ଗଛ ସବୁ ଫୁଲ ମଉଳିଗଲା। ସେ ଗୋଟିଏ ଫୁଲ ସେପଟେ ଅଛି, ଆଉ ସେପଟେ ଗେଣ୍ଡୁ ମଣ୍ଡା ଅଛି, ଯାହା ହଉ ଆମର ପୂଜା ହେଇଯାଉଛି। ଇଏ ସବୁ ସରିଲା ବେଳକୁ ପୁଣି ଟଗର ଫୁଲ ଜୋରସୋର ଫୁଟୁଥିବ। ଆଉ ଏଠୁ ଏଇ ଜାଗା ସିଆଡ଼େ ଯାଇ ସଫା ହେଇଗଲେ ପୁରା ପରିଷ୍କାର। ସେଠୁ କ'ଣ ସବୁ ଲଗେଇଦେଲେ ଫସଲ ଫାସଲି ହେବ, ଶାଗ ଫାଗ କି କ'ଣ ଜହ୍ନି କାକୁଡ଼ି ଲଗେଇଦେଲେ ହେଲେ ହେବ। ହଉ ସାଙ୍ଗମାନେ, ଏବେ ଚା ପିଆ, ନାଲି ଚା। ନାଲି ଚା କେଉଁମାନଙ୍କୁ ଭଲ ଲାଗେ ଆପଣମାନେ କମେଣ୍ଟ କରି କହିବେ। ଅମୁଲ ଚାରେ ଅଧିକ ବାଳ ହେଇଯାଉଛି, ଅମୁଲ ଚାରେ ବାଉଳା ହେଇଯାଉଛି। ଅମୁଲ ଚାରେ ଅଧିକ ଚା ପତି ପଡ଼ିବ, କ୍ଷୀର ଚାରେ ବି ଅଧିକ ଚା ପତି ପଡ଼ିବ, ସେଥିପାଇଁ ନିକୋଟିନ୍ ଅଧିକ ହେଇଯିବ। ସେଥିପାଇଁ ଆମର ଦିଦି ଜଣେ ଅଛନ୍ତି, କହିଲେ ହେଲା ନାଲି ଚା ପିଇବ ସବୁଠାରୁ ଭଲ, କମ୍ ପତିରେ ପଡ଼ିବ ତାଦେହରେ। ଟିକେ ଅଦା, ଗୋଲମରିଚ ଆଉ ଟିକେ ଲୁଣ ପକେଇକି ନାଲି ଚା ପିଇଲେ ଭଲ ଲାଗିବ। ସେତେବେଳେ ଯୁଗରେ ତ ନାଲି ଚା ପିଇକି ସମସ୍ତେ ବୟସ୍କ ବୁଢ଼ା ବୁଢ଼ୀ ଲୋକ ଯେଉଁ ଷ୍ଟ୍ରଙ୍ଗ, ଆମେ ଅମୁଲ ଚା ପିଇକି କ୍ଷୀର ଚା ପିଇକି ରୋଗିଣା। ଆଉ ସବୁ ନାଲି ଚା ପିଇବା ସବୁଠାରୁ ଭଲ। ଆଉ ସାଙ୍ଗମାନେ କ'ଣ କହିବି, ଆଉ ଭିଡ଼ିଓ ସର୍ଟ ସର୍ଟ କରୁଛି, ଭିଡ଼ିଓରେ ତ ଭିଉଅର୍ସ ଆସୁନାହାନ୍ତି। ଫାଷ୍ଟ ଫାଷ୍ଟ ଅଧିକ କମ୍ ଆସୁଥିଲେ, ତାପରେ ମଝିରେ ଅଧିକ ଆସୁଥିଲେ, ତାପରେ ପୁଣି କମ୍। ମୋ ଭିଡ଼ିଓ ତ ଭଲ ଲାଗୁନି, ଆଉ କ'ଣ ଭିଡ଼ିଓ ବନେଇବି? ଜଣେ ଜଣେ ଭଉଣୀ କହୁଛନ୍ତି ହଁ ଭିଡ଼ିଓ ବନାଅ, ଆଉ ଦେଖିବା କ'ଣ ହେଉଛି, ଚାଲୁ କେଉଁ ଯାଏଁ ଯାଉଛି। ଆଉ କାଲି ଭିଡ଼ିଓ ବନେଇ ନଥିଲି, କ'ଣ ପାଇଁ ବନେଇ ନଥିଲି? ଇଚ୍ଛା ହେଲାନି ବନେଇବାକୁ, ମନ ଭଲ ଲାଗିଲାନି। ଗୋଟେ ମାନେ ପୂର୍ବ ଭିଡ଼ିଓ ଗଲାବେଳକୁ ଡେରି ହେଇଗଲା। ମୁଁ କହିଲି ଏବେ ତ ଏଇ ଭିଡ଼ିଓଟା ଯାଇଛି, ସେଇ ଭିଡ଼ିଓଟା ଲୋକ ଦେଖିନଥିବେ, ପୁଣି ଯଦି ଗୋଟେ ଛାଡ଼ିଦେବି ବିରକ୍ତ ହେବେ, ସାଙ୍ଗେ ସାଙ୍ଗେ ଛାଡ଼ୁଛନ୍ତି। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ସମୟ ନେଇକି ଛାଡ଼ିବା, ଆଉ ଆଜି ଛାଡ଼ିବାନି କାଲି ଛାଡ଼ିବା ଆଉ କହିକି ଆଜି ଭିଡ଼ିଓଟା ଛାଡ଼ିବି। ଆଉ କ'ଣ, ଥାଇରଏଡ଼ ହେଇଥିଲା ଯେ ତଣ୍ଟି ଫୁଲିଥିଲା, ମେଡ଼ିସିନ ଖାଇକି ଟିକେ କମିଛି। ମୁଁ ଯେଉଁ ନଣନ୍ଦ ଘରଠୁ ସେଥିରୁ ମେଡ଼ିସିନ ଆଣିଥିଲି, ଆଉ ଯାଇନି ମେଡ଼ିସିନ ଆଣିବାକୁ। ଥରକରେ 500 600 ଟଙ୍କା ମେଡ଼ିସିନ। ଆଉ ତାପରେ ସେ ଡକ୍ଟର ସେଠେଇ ଆଣିବା ମେଡ଼ିସିନ ଯାଇକି। ଆଉ ଚା ଟିକେ କଷା ହେଇଗଲା। ତମେ ତ କୁଆଡ଼େ ଯାଇଥିଲ?
ତମେ କୁଆଡ଼େ ଯାଇଥିଲ? ହଁ।
ମରିଚ ପିଇଲେ ଭଲ।
ମରିଚ ପିଇଲେ ଭଲ।
ମୁଁ ମରିଚ ପିଇ ଦଉଛି, ତମେ ତାଲି ତ ପାଟି ଅଛି ତ ତାଲି।
ଏଇଟା ମୋ ଗେଲୁ ଲୋ, ମୋ ସୁନ୍ଦର ଲୋ, ଏ ମୋ ଗେଲୁ ଲୋ, କୋଉଠି ଠେଲୁ ଲୋ?
ତାଟି ପାରିବି, ତା ବି ତା ବି ମୁଁ ପିଇ ପାରିବିନି।
ହଉ ହଉ, ଏତେ ପାଗ କରନା, ଲୁଣ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ପିନୁର କେମିତି ହରକତ। ପିନୁ ମୁଣ୍ଡ କୁଣ୍ଡଉଛି, ଗିରିଗିରି ହେଇକି ବୁଲୁଛି। ଓହୋ ବାଇମନ, ମୁଁ ପିନୁକୁ ଗେଲରେ ବାଇମନ ଡାକେ। କ'ଣ ଡାକେ? ଚୁନମୁନ ଡାକେ। ଚୁନମୁନ, ଚୁନମୁନୁ, ବାଇମନ, ସୁନାଧନ, ଗେଲୁଧନ, ଆଉ କ'ଣ, ବାଇ ଚଢ଼େଇ, ଗୁଣ୍ଠୁଣି ହାତୀ। ଆଁ, ଦର୍ପଣ ଆଗରେ ମୁଣ୍ଡ କୁଣ୍ଡେଇ ଦେ, ଆଉ କ୍ରିମ୍ ପାଉଡ଼ର ସବୁ ଲଗେଇ ପକା। ହଁ, ଶ୍ୱଶୁର ଘର ଯିବୁ। ଆଉ ଏ ସେଇ କ୍ରିମ୍ଟା ଆଣେ, ନୂଆ କ୍ରିମ୍ଟା। ଏଇଟା ଥୋଇଦେ, ଏଇଟା ଥୋଇଦେ, ଏଇଟା ଥୋଇଦେ, ନେଇ ଦେ। ଏଇ କ୍ରିମ୍ଟା ସାଙ୍ଗମାନେ ଆଣିଥିଲି, ବଢ଼ିଆ ପଡ଼ୁଛି। ଏଇ କ୍ରିମ୍ଟା ଭଲ ବାସ୍ନା ଆଉ ବଢ଼ିଆ ମୁହଁ ଗ୍ଲେଜ୍ କରୁଛି। ଆପଣ ଦେଖୁଥିବେ ମୋ ମୁହଁ କେମିତି ଗ୍ଲେଜ୍ କରୁଛି। ନେ ପିନୁ ଆମର କ୍ରିମ୍ ଲଗେଇବ, କ୍ରିମ୍। ଏଇ ସେତିକି ସେତିକି। ପିନୁ ମୋର ହିରୋ ହବର।
ପାଟିଆଲାନି ଏଟା।
ମୁହଁରେ ଲଗେଇ, ମୋ ମୁହଁରେ ହାତରେ ଲଗେଇଦେ।
ହାତରେ।
ମୁଁ ଟିକେ ତାକୁ, ହଁ, ମୁଁ ଲଗେଇଦିଏ ସାଙ୍ଗମାନେ ତାକୁ। ନା, ଆଉ କ୍ରିମ୍ ନାହିଁ, ସେତିକି ଲଗାନ୍ତି ନା, ଆଉ ଗୁଡ଼େ ଲଗେଇଲେ କ'ଣ ହବ? ସେଇ କ୍ରିମ୍ଟା ଲଗେଇବୁ, ସନସ୍କ୍ରିନ୍, ଏ ସେଇଟା ଯେଉଁ ଭେସଲିନ୍। ହୁଁ, ଏଇଟା ଗୋଡ଼ରେ ଲଗେଇବୁ ଭେସଲିନ୍।
ଇଏ ହାତରେ ଲଗାନ୍ତି? ହଁ।
ଗୋଡ଼ରେ ଲଗାନ୍ତି, ଗୋଡ଼ରେ ଲଗା। ସେକୁ ହାତରେ ଲଗେଇଲୁ ଆଉ ଗୋଡ଼ରେ ଲଗେଇବୁ, ଆଉ ଦୁଇ ପ୍ରକାର ହେଇଗଲା। ଆଉ ଓହୋ, ପିନୁ କେଡ଼େ ବୁଦ୍ଧି। ଆ, ମୁଁ ଲଗେଇଦିବା।
ମୋ ତୁ ତୁନି, ମୁଁ ତୁବି, ମୁଁ ତୁଟି ପରିଷ୍କାର ହେଇଯିବ ପୁରା।
ଭାରି କଥା ଶିଖିଗଲିନି, ପରିଷ୍କାର ହେଇଯିବ ପୁରା।
ଆଉ ହାତ ପରିଷ୍କାର।
ପରିଷ୍କାର। ଦେଖି ଗୋଡ଼ କେମିତି ଦେଖାଗଲା, ସୁନ୍ଦର ଦେଖାଗଲା। ଆଉ ପିନୁ ତ ମୋର ଗୋରାଟେ, ମୋର ସୁନ୍ଦରିଆଟେ। ସେତିକି, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ। ଏ ବେକାର ବେକାର ବେକାର, ଆଉ ନୁହଁ, ଆଉ ନୁହଁ। ଓହୋ ଓହୋ, ମୁଁ ମୁହଁରେ ଲଗେଇ ଦେଉଛି।
ଏନେ।